ପେଲିଲୁ କାହିଁକି? ଏଇ, ପେଲିଲୁ କାହିଁକି?
ତୁ ଏତେ ବାଟ ପଡିଛି, ସେଠି ନ ଓଳେଇକି ଏଠି କାଇଁ ଓଳଉଥିଲୁ?
ଏଟା ତ ବୋପା ଜାଗା, ମୁଁ ତମର ଏଠି ଯାଇ ହଉଛି, ତୋର ଅସୁବିଧା କଣ ହେଲା? ପେଲିଲୁ କାହିଁକି?
ବୋପା ଜାଗା।
ପେଲିଲୁ କାହିଁକି? କାଇଁ ପେଲିଲୁ? କାଇଁ ମଲେ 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 ମଲେ।
ମାରିଦେଲା ଲୋ, ମାରିଦେଲା ଲୋ,
ଛି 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 ଛି! ଦେଖିଲ, ଦି ଭଉଣୀ ଗୋଟିଏ ଘରେ ଭଲ ପାଇକି ବାହା ହେଇଛନ୍ତି, କେମିତି ହଉଛନ୍ତି ଦେଖ।
ଏଇ ଭଉଣୀ ଭଉଣୀ ସଉତୁଣୀ ଠିକ।
ଠିକ ଠିକ।
କଡା ପଡା ନାଇଁ, ଗେଲ ହଉଛନ୍ତି। ଆମେ ଭୁଲ ବେ, ସେ ଗେଲ ହଉଛନ୍ତି।
ତାର ବ୍ରଣ ହେଇଛି, ମୁଁ ବା ଚିପି ଦଉଛି।
ଆମେ ଯିବା, ସେ ଗେଲ ହଉଛନ୍ତି, ଚାଲ ଚାଲ।
ବାପା ଲୋ, ଗେଲ ହଉଛନ୍ତି ଦୁଇ ଭଉଣୀ। ଆସ ଆସ।
ଜଗଣି ଖାଇ ଦିଅରକୁ ବାହା ହେଇକି ମତେ ଗାଁ ସାରା ଲୋକ ଲଜ୍ଜାରେ ପକେଇଲା।
ଆରେ, ହାଂସଙ୍କ ରୋମାଣ୍ଟିକ ହିରୋ ଗୁଡାକ ତ ଶାଶୁ ଘରେ ମାତା କହୁଛି।
ଆମର ଜାମାରିଆ ଦିଆ ଥିଲା, ଏଇ ଫସେଇ ଦେଲା।
ଆଲୋ, ଏଇ କୁଟା କଥା ଦେଖିକିନା ଭଲ ପାଇଥିଲି, ଏଇ କୁଟା କଥା।
ଭାଇଆଣୀ, ଶାଶୁର ଘରେ ଆଇଲାଣି, ତାଙ୍କୁ ଦିଟା ଖାଇବାକୁ ଦେଇନି, ମୁଣ୍ଡ ଉଡନାହାନ୍ତି।
ମୁଁ ଦେବିନି, ତୁ ନେଇ ଦେଇଦବୁ ଯା, ହେଲା?
କାଇଁ?
ତୋର ଦରଦ ଛିଣ୍ଡି ଯାଉଛି ତ, ତୁ ଦେଇଦବୁ ଯା।
ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ଅନେଇଲୁ ପିଠି ଫଟାଇ ଦେବି।
ହଁ, କେତେ ପିଠି ଫାଟିକି ମୋର ରକ୍ତ ବହି ପାରିଲାଣି।